ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ତ ମୋର ଭିଡ଼ିଓ ବହୁତ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଏମିତି ଆଗକୁ ଆଗକୁ ଆହୁରି ଆପ୍ରିସିଏଟ୍ କରନ୍ତୁ, ଯେମିତିକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନଙ୍କ ଆପ୍ରିସିଏଟ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଆଗକୁ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓରେ କିଛି ଟ୍ରାଭେଲ୍ସ ଅଛି, ଆମର ଚିଙ୍ଗୁଡ଼ିର ଗୋଟେ ରେସିପି ଅଛି। ଆପଣ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ରେସିପି ବିଷୟରେ ବି ସବୁକିଛି ଜାଣିନେବେ। ଏବେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର ଛକ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ସାଇ ମନ୍ଦିର। ଦେଖନ୍ତୁ, ଆମର ସାଇ ମନ୍ଦିର ବନ୍ଦ ଅଛି କୋରୋନା ପାଇଁ। ତା ଆଗରେ ସବୁ ଏମିତି ଫଳ ଦୋକାନ ଏମିତି ସବୁ ଅଛି। ଏଇ ଆଗରେ ଗୋଟେ ଛକ ପଡ଼ିବ, ତାଠୁ 2 କିଲୋମିଟର ଡାହାଣ ପଟକୁ ଆମର 64 ଯୋଗିନୀ ମନ୍ଦିର ଅଛି। 64 ଯୋଗିନୀ ମନ୍ଦିର ତ ସବୁଠି ପ୍ରସିଦ୍ଧ, ଆପଣମାନେ ବି ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ସବୁ ଅଛନ୍ତି ମୂର୍ତ୍ତି, ସିଏ ହେଉଛନ୍ତି ଆମର ଗାନ୍ଧିଜୀଙ୍କର। ତାଙ୍କର ଏଇପଟେ ଆମର ହେଇଥିଲା ଦାଣ୍ଡି ଯାତ୍ରା। ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ସାଙ୍ଗରେ କ'ଣ ନେଇକି ଆସିଛୁ। ଏ ହେଉଛି ସମସ୍ତଙ୍କର ଫେଭରାଇଟ୍ ଚିଙ୍ଗୁଡ଼ି। ଆକୁ ଏବେ ମୁଁ ଲୁଣ ହଳଦୀ ଦେଇ ଗୋଳେଇ ଦେଲି। ଏବେ ଗୋଟେ କଡ଼େଇରେ ତେଲ ପକାଇ ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଚିଙ୍ଗୁଡ଼ି ତ ସମସ୍ତଙ୍କୁ ବହୁତ ପସନ୍ଦ। ତ ଏବେ ବି ଚିଙ୍ଗୁଡ଼ି ବହୁତ ଭଲ ରେଟ୍ରେ ବି ମିଳୁଛି। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପ୍ରାୟ ଭାଜି ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା ଗୋଟିଏ ପାତ୍ରକୁ। ଏବେ ମୁଁ ଛୋଟ ଛୋଟ ଆଳୁ କାଟି ରଖିଛି, ତାକୁ ବି ସେଇ କଡ଼େଇରେ ଭାଜି ନେବି। ଏବେ ଆଳୁ ବି ଆମର ଭାଜିକି ରେଡ଼ି ହେଇଗଲା। ତାକୁ ବି ଏବେ ସେ ଗୋଟିଏ ପାତ୍ରକୁ କାଢ଼ି ନେବି। ଏବେ ମୁଁ ସେଇ ସେମ୍ କଡ଼େଇରେ କିଛି ତେଲ ଆଡ଼୍ କରିବି। ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଡ଼୍ କରିବି। ତାପରେ ମୁଁ ଏଠି ଛୋଟ ଛୋଟ କାଟିଥିବା କିଛି ପିଆଜକୁ ଆଡ଼୍ କଲି। ତାକୁ ଟିକେ ଭାଜି ନେବି। ଟିକେ ଭାଜି ହେଇଗଲା ପରେ ମୁଁ ସେଠି ଛୋଟ ଛୋଟ କାଟି ରଖିଥିବା କିଛି ଟମାଟୋକୁ ଆଡ଼୍ କଲି। ତ ଆମର ଏଠି ଭାଜି ହେଉଛି, ଦେଖନ୍ତୁ। ଏବେ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କଲି, କାହିଁକିନା ଟମାଟୋକୁ ଲୁଣଟା ସଫ୍ଟ ବନେଇଥାଏ। ତାପରେ ମୁଁ ଏଠି ହଳଦୀ ଆଡ଼୍ କଲି ଆଉ କାଶ୍ମୀର ଲଙ୍କା ପାଉଡ଼ର ଆଡ଼୍ କଲି। ତାକୁ ଏମିତି ଏପଟ ସେପଟ କରିନେଲି। ତାପରେ ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ଆଉ ହେଉଛି ସେଇଟା ଅଦା, ରସୁଣ, ସୋରିଷ, ଜିରା ଅଳ୍ପ ଟିକେ, ତା'ର ପେଷ୍ଟକୁ ମୁଁ ଏଥିରେ ଆଡ଼୍ କଲି। ତ ଦେଖନ୍ତୁ, ଆମର କଲର୍ କେମିତି ଆସିଲା। ଏବେ ମୁଁ ସେଥିରେ ଆଳୁକୁ ଆଡ଼୍ କରିନେଲି, କାହିଁକିନା ଆମର ମସଲାଟା ହେଇ ଆସିଲାଣି। ଏବେ ସେଥିରେ ମୁଁ ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିନେଲି। ଏବଂ ପୂର୍ବରୁ ରଖିଥିବା ଗୋଟିଏ ଆମ୍ବୁଲକୁ ଭିଜେଇ ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚଟପଟି ଚିଙ୍ଗୁଡ଼ି। ମୁଁ ଭାବୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, ନମସ୍କାର।